ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, 52 ତୀର୍ଥଯାତ୍ରୀ ଅଳ୍ପକେ ବର୍ତ୍ତିଲେ। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନାଠାରୁ 100 ମିଟର ଦୂରରେ ତୀର୍ଥଯାତ୍ରୀ ବସ୍ ଓଲଟିଲା। ବିଳମ୍ବିତ ରାତିରେ ଅଘଟଣ। ଝାଡ଼ଖଣ୍ଡରୁ 51 ତୀର୍ଥଯାତ୍ରୀଙ୍କୁ ନେଇ ବାହୁଡ଼ା ଦେଖିବାକୁ ପୁରୀ ଯାଉଥିବା ବେଳେ ବସ୍ ଭାରସାମ୍ୟ ହରାଇ ନୟନଜୋରିକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଏଥିରେ 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସିମୁଳିଆରୁ ସାବିତ୍ରୀ ବାରିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଡିଡି ମାଝୀ।
ଟିକେ ଜୋର।
ଡିଡି ମାଝୀ।
ପୁରୀ।
ହଁ, ପୁରୀ।
ହଁ।
ଆଚ୍ଛା, ଚଲୋ, ବୁଝିପାରିଲେନି ତ?
ବୁଝିପାରିଲେ, ଡ୍ରାଇଭର ଶୋଇଯାଇଥିଲା ନା କି ହେଲା?
ଆଚ୍ଛା, କି ହେଲା ସେସବୁ ବୁଝିଲେ ଯେ ବସ୍।
ମୋର ନାଁ ମଟନ କୁମାର ସାତୁଆ।
ହଁ, কোখান থেকে আসলেন?
ଆମେ ଆସିଛି ଇଏ ବହଳାଗୁଡ଼ା ଜଗନ୍ନାଥପୁରରୁ।
ଝାଡ଼ଖଣ୍ଡ?
ଝାଡ଼ଖଣ୍ଡ।
କୋଉଠି ଯିବା ପାଇଁ?
ଆଉ ପୁରୀ ଯିବା ପାଇଁ ଆସିଥିଲି।
ଗାଡ଼ିରେ କେତେ ଜଣ ଥିଲେ?
52 ଜଣ।
52 ଜଣ ଥିଲେ। ଆପଣ ଯେତେ ଗାଡ଼ି ପାଲଟି ହେଲା, କ'ଣ ଶୋଇଯାଇଥିଲେ ନା ଚାହିଁଥିଲେ?
ଚାହିଁଥିଲେ କିଛି ଜଣ, କିଛି ଜଣ ଶୋଇଥିଲେ।
ଆଚ୍ଛା, କାହାର କିଛି ଅସୁବିଧା ହେଇଛି?
ନା, ଅସୁବିଧା କିଛି ହେଇନି, ଟିକେ ଟିକେ ଫିକେ ମାନେ ଚୋଟ ଫୋଟ ଲାଗିଛି ଆଉ।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।